ଏମକେସିଜି ମେଡିକାଲରେ ନିଆଁ। ମେଡିକାଲ କଲେଜ ହସ୍ପିଟାଲର ମେଡିସିନ ୱାର୍ଡ ନିକଟରେ ଥିବା କୋଠରୀରେ ନିଆଁ। ସେଠାରେ କୌଣସି ରୋଗୀ ନଥିଲେ, ରୁମଟି ଖାଲି ଥିଲା ଏବଂ ବେଡ୍ ପଡ଼ିଥିଲା। ଏସି ତାର ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିବା କୁହାଯାଉଛି। ସେଠାରେ ଥିବା ସିକ୍ୟୁରିଟି ଗାର୍ଡମାନେ ନିଆଁ ଲିଭା ଯନ୍ତ୍ର ଦ୍ୱାରା ନିଆଁକୁ ଆୟତ୍ତ କରିଥିଲେ। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ଆସୁଛି। ଇଏ ଆପଣ ଏମକେସିଜିରେ ମେଡିକାଲରେ ନିଆଁ ଲାଗିଥିବାର ଭିଜୁଆଲ ଦେଖିପାରୁଛନ୍ତି। କେଉଁଭଳି ଭାବେ ଉପର ମହଲାର ଏକ କୋଠରୀରେ ଜଳୁଛି ନିଆଁ, ଆପଣ ତାହା ଦେଖିପାରୁଛନ୍ତି। ତେବେ ମେଡିକାଲ କଲେଜ ହସ୍ପିଟାଲର ମେଡିସିନ ୱାର୍ଡ ନିକଟରେ ଥିବା କୋଠରୀରେ କିଛି ଏଇଭଳି ଭାବେ ନିଆଁ ଲାଗିଥିଲା। ଯଦିଓ ସେଠି କୌଣସି ରୋଗୀ ନଥିଲେ, ଇଏ ଆଶ୍ୱସ୍ତିର କଥା। ରୁମଟି ସମ୍ପୂର୍ଣ୍ଣ ଖାଲି ଥିଲା, ବେଡ୍ ପଡ଼ିଥିଲା ଆଉ ଏସି ତାରର ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଥିଲା। ସେଠାରେ ଥିବା ସିକ୍ୟୁରିଟି ଗାର୍ଡମାନେ ତୁରନ୍ତ ନିଆଁ ଲିଭା ଯନ୍ତ୍ର ଦ୍ୱାରା ନିଆଁକୁ ଆୟତ୍ତ କରିଥିଲେ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଜାଣିବାକୁ ଚାହିଁବୁ ଇଏ କେତେବେଳର ଘଟଣା, କେତେ ସମୟ ନିଆଁ ଲାଗିକି ରହିଲା? ଯଦିଓ ଅଗ୍ନିଶମ ବିଭାଗ ଆସିବା ପୂର୍ବରୁ ସିକ୍ୟୁରିଟି ଗାର୍ଡ ମାନେ ହିଁ ନିଆଁକୁ ଆୟତ୍ତ କରିସାରିଥିଲେ।
ହଁ, ଦେଖନ୍ତୁ, ଏହା 5:30ର ଘଟଣା ବ୍ରହ୍ମପୁର ମେଡିକାଲର। ତ ଆମର ରହିଛି ମେଡିସିନ ୱାର୍ଡ ରହିଛି, ତାର ତୃତୀୟ ମହଲା। ଏକ ତୃତୀୟ ମହଲାରେ ପୁରା ଖାଲି ରୁମଟି ରହିଥିଲା, ସେ ଭିତରେ କେବଳ ବେଡ୍ ଗୁଡିକ ପଡିଥିଲା ଏବଂ ସେଇ ଯୋଉ କୋଠରୀରେ ଥିବା ଏସିର ଏବଂ ଏସିର ତାରରୁ ସର୍ଟ ସର୍କିଟ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଏସିଟି ଜଳି ଯାଇଥିଲା, କିନ୍ତୁ ସେଠାରେ ଡ୍ୟୁଟିରେ ଥିବା ସିକ୍ୟୁରିଟି ଗାର୍ଡ ମାନେ ଅଗ୍ନି ନିର୍ବାପକ ଯନ୍ତ୍ର ଯାହା ଖଞ୍ଜା ଯାଇଛି ବ୍ରହ୍ମପୁର ମହାନଗର ବ୍ରହ୍ମପୁର ଏମକେସିଜି ମେଡିକାଲ ଭିତରେ, ତାହାକୁ ବାହାର କରି ସେଟାକୁ ଲିଭେଇ ଦେଇଥିଲେ, ଅଗ୍ନି ନିର୍ବାପନ କରିଦେଇଥିଲେ। ଫଳରେ ଏକ ବଡ ଧରଣର ଅଘଟଣ ଘଟି ଯାଇଥିଲା। କିନ୍ତୁ ଯଦି ସେଠାରେ ରୋଗୀ ଥାନ୍ତେ ତେବେ ବଡ ଧରଣର ଅଗ୍ନିକାଣ୍ଡରେ ବହୁତ କ୍ଷତି ହେଇଥାନ୍ତା। ବର୍ତ୍ତମାନ ସମୟରେ ସେମାନେ ପ୍ରାୟ 5ରୁ 7 ମିନିଟ ଲାଗିଥିଲା, ତାହାକୁ ଲିଭାଇ ଦେଇଥିଲେ। ତାପରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସିଥିଲେ, କିନ୍ତୁ ତାହା ଦେଖି ସେମାନେ ସାବାସୀ ମଧ୍ୟ ଦେଇଛନ୍ତି। ସିକ୍ୟୁରିଟି ଗାର୍ଡ ମାନଙ୍କର ତ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଏତେ ବଡ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ। ଯୋଉ ଦୁଇ ଜଣ କର୍ମଚାରୀ, ଦୁଇ ଜଣ ଅଗ୍ନିଶମ ବିଭାଗ ସିକ୍ୟୁରିଟି ଗାର୍ଡ ଥିଲେ, ଏସବୁ ପୁରା ନିଆଁକୁ ସେମାନେ ଆୟତ୍ତ କରିଦେଇଥିଲେ ଏବଂ ପ୍ରାୟ 5ରୁ 7 ମିନିଟ ପରେ ନିଆଁ ଲିଭି ଯାଇଥିଲା। ଅନ୍ୟ କୌଣସି କୋଠରୀକୁ ଏଇ ନିଆଁ ବ୍ୟାପି ନଥିଲା। କିନ୍ତୁ ଯେତେବେଳେ ହଠାତ୍ ଗୋଟେ ଶବ୍ଦ ଆସି ଧୂଆଁ ବାହାରିଥିଲା, ଧୂଆଁ ବାହାରିବା ପରେ ତ ସିକ୍ୟୁରିଟି କର୍ମଚାରୀ ମାନେ ଥିଲେ ସେଟାକୁ ଦୌଡ଼ି ପଳେଇଥିଲେ ଏବଂ ଦୌଡ଼ି ଯାଇ ଯୋଉ ତ ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି, କାର୍ବନ ଡାଇଅକ୍ସାଇଡର ଯନ୍ତ୍ର, ତାହାକୁ ବାହାର କରି ତାହାକୁ ବଟନକୁ ଚିପି ଦେଇ ତାକୁ ଲିଭାଇବାକୁ ଚେଷ୍ଟା କରିଥିଲେ ଏବଂ 5ରୁ 7 ମିନିଟ ଭିତରେ ତାକୁ ଲିଭାଇ ଯାଇଥିଲା। ଯଦି ସେଠାରେ କୌଣସି ରୋଗୀ ଥାନ୍ତେ ତେବେ ବଡ ଧରଣର ଅଗ୍ନିକାଣ୍ଡ ଘଟିଥାନ୍ତା ଏବଂ ବଡ ଧରଣର ଅଘଟଣ ମଧ୍ୟ କୁହାଯାଇଥାନ୍ତା। କିନ୍ତୁ ସେଠାରେ କୌଣସି ରୋଗୀ ନଥିଲେ, କେବଳ ବେଡ୍ ଗୁଡିକ ପଡି ରହିଥିଲା ଏବଂ ବାହାରେ ଜଣେ ସିକ୍ୟୁରିଟି ଗାର୍ଡ ସେଠାରେ ରହିଥିଲେ, ଯାହାକି ଦେଖିବା ପରେ ସେ ଅନ୍ୟ ସିକ୍ୟୁରିଟି ଗାର୍ଡ ମାନଙ୍କୁ ଡାକି ଏତେ ବଡ ଅଗ୍ନିକାଣ୍ଡରୁ ରକ୍ଷା କରିଦେଇଛନ୍ତି। ଖବର ପାଇକି ଦମକଳ ବିଭାଗ ମଧ୍ୟ ପହଞ୍ଚିଛି, କିନ୍ତୁ ଦମକଳ ବିଭାଗ ପହଞ୍ଚିବା ପୂର୍ବରୁ ଯୋଉ ସିକ୍ୟୁରିଟି କର୍ମଚାରୀ ମାନେ ଥିଲେ ତାହାକୁ ଲିଭେଇ ଦେଇଛନ୍ତି ଏବଂ ଲିଭାଇବା ପରେ ନେଇକରି ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇ ଦିଆଯାଇଛି।
କିନ୍ତୁ ସେଇ ରୁମରେ କୌଣସି ରୋଗୀ ନଥିଲେ, ଇଏ ଆଶ୍ୱସ୍ତର କଥା। ତ କୌଣସି ଜୀବନ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଯେଉଁ ଧୂଆଁ ସୃଷ୍ଟି ହେଲା ଆମେ ଦେଖିପାରୁଛୁ ପୁରା ପରିବେଶକୁ ଧୂଆଁମୟ କରିଦେଉଛି। ତାପରେ ଚିତ୍ର ବି ଅସ୍ପଷ୍ଟ ଆସୁଛି ଯେ କେଉଁଠି ହସ୍ପିଟାଲ, କେଉଁଠି କୋଠରୀ, କିଛି ଜଣାପଡୁନାହିଁ। ତ ଇଏ ଧୂଆଁ ଦ୍ୱାରା କୌଣସି ରୋଗୀଙ୍କର କିଛି କ୍ଷତି ହୋଇଛି କି? କାହିଁକିନା କୁହାଯାଏ ଯେ ଅନେକ ସମୟରେ ନିଆଁ ଯେତିକି କ୍ଷତି କରେନି, ସେଥିରୁ ବାହାରୁଥିବା ଧୂଆଁ ଶ୍ୱାସକୁ ରୁନ୍ଧିମୟ କରି ସେତିକି କ୍ଷତି କରେ।
ଦେଖନ୍ତୁ, ଏଇ ତ ଯୋଉ କୋଠରୀଟି କୁହାଯାଇଛି ତୃତୀୟ ମହଲାରେ ଅଛି, ଏ କୋଠରୀ ପୁରା ଯୋଉ ପୁରା ବିଲ୍ଡିଂ ରହିଛି ତାର ଶେଷ ଭାଗରେ ରହିଛି, ଯଦ୍ୱାରା କି ସେଠାରେ ନିଆଁ ଲାଗିବା ପରେ ଯେତେବେଳେ ସେଠାରେ କୌଣସି ରୋଗୀକି ରଖାଯାଉନଥିଲା। ପୂର୍ବରୁ ଏଠି ଶିଶୁ ବିଭାଗର କୋଠରୀ ରହିଥିଲା। ଶିଶୁ ବିଭାଗର କୋଠରୀକୁ 2 ବର୍ଷ ପୂର୍ବେ ଯେତେବେଳେ କି DCH 2 ବୋଲି ଗୋଟେ ଆମର କୋଭିଡ ହସ୍ପିଟାଲ ରହିଥିଲା, ସେଠାକୁ ସ୍ଥାନାନ୍ତର କରିଦେବା ପରେ ଏଠାରେ ରୁମ ଗୁଡିକ ଖାଲି ପଡି ରହିଥିଲା ଏବଂ ଯଦି ରୋଗୀଙ୍କ ସଂଖ୍ୟା ଅଧିକ ହୁଏ ବା ମେଡିସିନ ରୋଗୀଙ୍କ ସଂଖ୍ୟା ଅଧିକ ହେଲେ ଏଠାକୁ ଅଣାଯିବ ବୋଲି ତାହାକୁ ତୟାର କରି ରଖାଯାଇଥିଲା। କିନ୍ତୁ ବହୁତ ଦିନ ହେଲା ଏଠାରେ କୌଣସି ରୋଗୀ ରହୁନଥିଲେ, ଫଳରେ ରୁମଟି ଖାଁ ଖାଁ ରହିଥିଲା ଏବଂ କେବଳ ବେଡ୍ ଗୁଡିକ ରହିଥିଲା। ଆଜି ହଠାତ୍ ନିଆଁ ଲାଗିବା ପରେ ସେଗୁଡିକୁ ଯେହେତୁ ଶେଷ ମୁଣ୍ଡରେ ରହିଛି ରୁମ କୋଠରୀଟି, ତାକୁ ଖୋଲିଦେବା ପରେ କୋଠରୀରୁ ଧୂଆଁ ଗୁଡିକ ନିର୍ବାପିତ ହୋଇଯାଇଛି, ଅନ୍ୟ କୌଣସି ରୁମକୁ ବ୍ୟାପିନି। କିନ୍ତୁ ଯେତେବେଳେ କି ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଲେ, ପହଞ୍ଚିବା ପରେ ଆଖପାଖ ଅଞ୍ଚଳରେ ଯଦି କାଳେ କୋଉଠି ଅନ୍ୟ କିଛି ସର୍ଟ ସର୍କିଟ ଥାଇପାରେ ବୋଲି ଯାଞ୍ଚ କରିଦେଇଛନ୍ତି ଏବଂ ରୋଗୀମାନଙ୍କ ଆଡକୁ ଯେଭଳି କି ଚାରିଆଡେ ଯେଭଳି ଧୂଆଁ ନ ବ୍ୟାପିବ ମଧ୍ୟ, ସେଥିପାଇଁ ସମସ୍ତ କୋଠରୀ କବାଟ ଗୁଡିକୁ ଖୋଲା
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯାହା ଆପଣ ଦେଖୁଛନ୍ତି, ଏମକେସିଜି ମେଡିକାଲରେ ନିଆଁ ଲାଗିଥିଲା ପାଖାପାଖି ସନ୍ଧ୍ୟା 5:30 ସମୟରେ, କିନ୍ତୁ ନିଆଁ ଉପରେ ଆୟତ୍ତ ପାଇସାରିଛନ୍ତି ସେଠି ଥିବା ସିକ୍ୟୁରିଟି ଗାର୍ଡ ଏବଂ ସେ କୋଠରୀରେ କୌଣସି ବ୍ୟକ୍ତି ନଥିଲେ।